ବର୍ଷା ଯାଉଛନ୍ତି ହୋଟେଲକୁ, ଏପଟେ କାନ୍ଦୁଛନ୍ତି ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ କେତେ ଭଲ ପାଉଥିଲେ ଏକଥା ତ ନିହାତି ଭାବରେ ଆପଣମାନେ ଜାଣିଥିବେ। ନେଇଯାରେ ମେଘ ମତେ ଫିଲ୍ମରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ଅନେକ ଝଡ଼ଝଞ୍ଜାକୁ ସାମ୍ନା କରି ବିବାହ କରିଥିଲେ। କାହିଁକିନା ବର୍ଷାଙ୍କ ଘରେ ଆଦୌ ବି ରାଜି ନଥିଲେ ଯେ ବର୍ଷା ଅନୁଭବକୁ ବିବାହ କରନ୍ତୁ ବୋଲି। ତେଣୁ ବର୍ଷାଙ୍କ ବଡ଼ ଭଉଣୀ ଏବଂ ତାଙ୍କ ମା ସିଧାସଳଖ ମନା କରିଦେଇଥିଲେ କି ନା, ତୁ ବର୍ଷା ବିବାହ କରିପାରିବୁ ନାହିଁ ଅନୁଭବକୁ। ହେଲେ ବର୍ଷାଙ୍କ ଜିଦ୍ ଆଗରେ ସମସ୍ତେ ହାର ମାନିଥିଲେ, କାହିଁକିନା ବର୍ଷା ଗୋଟିଏ ଜିଦ୍ ଧରିଥିଲେ ଯେ ସେ ଅନୁଭବକୁ ହିଁ ବିବାହ କରିବେ। ଆଉ ଘର ଲୋକଙ୍କ ବିରୋଧରେ ଯାଇ ସେ ଅନୁଭବକୁ ବିବାହ କରିଥିଲେ। ତେଣୁକରି ବର୍ତ୍ତମାନ ତାଙ୍କ ଜୀବନରେ ଏମିତି ଏକ ଝଡ଼ ଯୋଗୁଁ ସମସ୍ତେ କହୁଛନ୍ତି ଘର ଲୋକଙ୍କ ବିନା ଅନୁମତି ଅର୍ଥାତ୍ ନାରାଜିରେ ବିବାହ କରିଥିବାରୁ ବର୍ଷାଙ୍କ ଜୀବନରେ ଏମିତି କିଛି ଝଡ଼ ଆସୁଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ଜଣେ ଖୁବ୍ ଭଲ ଅଭିନେତ୍ରୀ ହେବା ସହିତ ଜଣେ ଆଗଧାଡ଼ିର ସମାଜସେବୀ। ଏପଟେ ପୁଣି ମଧ୍ୟ ଅନୁଭବ ମଧ୍ୟ ଜଣେ ଖୁବ୍ ଭଲ ଅଭିନେତା ହେବା ସହିତ ରାଜନେତା ମଧ୍ୟ। ତେବେ କୁହାଯାଉଛି ଯେ ବର୍ଷା କୁଆଡ଼େ ହୋଟେଲକୁ ଯାଉଛନ୍ତି, ଅର୍ଥାତ୍ ବିଜେପିର ଜଣେ ନେତ୍ରୀ ସିଧାସଳଖ ଗଣମାଧ୍ୟମ ଆଗରେ କହିଛନ୍ତି ବର୍ଷାଙ୍କ ବିରୋଧରେ ଏମିତି କିଛି କଥା ଯାହାକୁ ଆପଣ ଶୁଣିବା ପରେ ନିହାତି ଭାବରେ ମୁଣ୍ଡରେ ହାତ ଦେଇ ବସିବେ। କାହିଁକି ନା ଯେତେବେଳେ ଗଣମାଧ୍ୟମ ପଚାରିଥିଲେ ଯେ ବର୍ଷା ଜଣେ ଖୁବ୍ ଭଲ ସମାଜସେବୀ, ତାଙ୍କ ବିରୋଧରେ ଏମିତି କିଛି କଥା ଉଠିବା ନିହାତି ଭାବରେ ଦୁଃଖଦ ଘଟଣା, ସେତେବେଳେ ନେତ୍ରୀ ଜଣକ କହିଥିଲେ ଯେ ହଁ, ବର୍ଷା ତ ସମାଜସେବା କରୁଛି, ତାହେଲେ ହୋଟେଲକୁ କାହିଁକି ଯାଉଛି? ଏମିତି କିଛି କଥା କହିଥିଲେ ସେ ବର୍ଷାଙ୍କ ବିରୋଧରେ। ଆଉ କହିଥିଲେ ବର୍ଷାର ଏମିତି ସବୁ ଗୁଣ ଯୋଗୁଁ ହିଁ ତାକୁ ପାପୁନ ଛାଡ଼ିଛି, ଆଉ ପାପୁନ ଏଥି କାରଣ ଯୋଗୁଁ ଦିନରାତି କାନ୍ଦୁଛି, କଇଁ କଇଁ ହୋଇ ସେ କାନ୍ଦୁଛି। ତେବେ ଦର୍ଶକ ବନ୍ଧୁ, ପାପୁନ ଅର୍ଥାତ୍ ଅନୁଭବକୁ ବୋଲି କୁହାଯାଉଛି। ତେବେ ନେତ୍ରୀ ଜଣଙ୍କ ଏପରି କଥା କହିଥିବା ପରେ କହିଛନ୍ତି ଯେ ବର୍ଷା ପାଉଡର ମାଖି ହୋଇ ଅଭିନୟ କରୁ, କାହିଁକିନା ଅଭିନୟ ହିଁ ତା ଜୀବନର ଏକ ଶ୍ରେଷ୍ଠ ମନ୍ତ୍ର। ଆଉ ଅଭିନୟ ଯୋଗୁଁ ତାକୁ ଲୋକମାନେ ପସନ୍ଦ କରିଥିଲେ। ଆଉ ରାଜନୀତିରେ ଯେତେବେଳେ ସେ ଯାଇଥିଲେ ପ୍ରଚାର ପାଇଁ, ସେତେବେଳେ ଯେତେବେଳେ ଅନେକ ଲୋକ ରୁଣ୍ଡ ହେଉଥିଲେ, ସମସ୍ତେ ଭାବୁଥିଲେ ବର୍ଷାଙ୍କୁ ହୁଏତ ଭୋଟ ମିଳିବ, କିନ୍ତୁ ବର୍ଷାକୁ ଭୋଟ ମିଳିଲା ନାହିଁ। କାହିଁକିନା କେବଳ ବର୍ଷା ଜଣେ ଭଲ ଅଭିନେତ୍ରୀ, ତେଣୁକରି ସମସ୍ତେ ତାଙ୍କୁ ଦେଖିବାକୁ ଯାଉଥିଲେ। ଏମିତି କିଛି କଥା କହିଛନ୍ତି ନେତ୍ରୀ ଜଣକ। ଆଉ କହିଛନ୍ତି ବର୍ଷା ତମେ ରାଜନୀତି ଛାଡ଼ି କେବଳ ଅଭିନେତ୍ରୀ ଭାବରେ ଜୀବନ ଜିଅ, ଆଉ ଏମିତି ସବୁ କରି ଲୋକହସା ହେବାର କୌଣସି ଆବଶ୍ୟକତା ନାହିଁ। ଆଉ ପୁଣି କହିଥିଲେ ଯେ ବର୍ଷାଙ୍କର ଏସବୁ ଗୁଣ ଯୋଗୁଁ କୁଆଡ଼େ ଅନୁଭବ ବର୍ଷା ଅଲଗା ହୋଇଛନ୍ତି, ଆଉ ଏଥିପାଇଁ ପାପୁନ ଅର୍ଥାତ୍ ଅନୁଭବ କୁଆଡ଼େ କାନ୍ଦୁଛନ୍ତି। ତେବେ ସମସ୍ତେ କିନ୍ତୁ ଜାଣିଛନ୍ତି ଅଭିନେତ୍ରୀ ବର୍ଷା ଖୁବ୍ ଭଲ ଆଉ ଜଣେ ଖୁବ୍ ଭଲ ଝିଅ ମଧ୍ୟ, ତେଣୁକରି ତାଙ୍କ ବିରୋଧରେ ଏମିତି କିଛି କଥା କେହି ବି ସହ୍ୟ କରିପାରୁନାହାନ୍ତି। ତେବେ ଦେଖାଯାଉ ଏ କଥାକୁ ନେଇ ବର୍ଷା କେବେ ମୁହଁ ଖୋଲୁଛନ୍ତି। ଜୟ ଜଗନ୍ନାଥ।